ଖୁସି କହି ଯେଉଁ ଫଟୋ ଆମକୁ ପଠେଇଥିଲେ ଆଉ ସାମ୍ନାରେ ଯେଉଁ ଖୁସିକି ଦେଖାଉଛନ୍ତି, ସେ ପୁରାପୁରି ଓଲଟା।
ଓହୋ ମାମା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଯାହା କହିବି ମୁହେଁ ମୁହେଁ କହିବି। ମୋତେ ଲୁଚା ଛୁପା ଆଦୌ ପସନ୍ଦ ନୁହେଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଫଟୋ ଅଲଗା ଆଉ ଯାହାକୁ ସାମ୍ନାରେ ଦେଖୁଛନ୍ତି ସେ ଅଲଗା, ମାନେ?
ମାନେ ଆମକୁ ଯେଉଁ ଫଟୋଟା ପଠେଇଥିଲେ ସେ ତ ଦେଖିବାକୁ ପତଳା, ବହୁତ ସୁନ୍ଦର ଥିଲା, ଏକଦମ ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଯେଉଁ ଝିଅକୁ ଆପଣ ଦେଖୁଛନ୍ତି, ମୋତେ ଲାଗୁଛି ସେ ତ ବଡ଼ ଭଉଣୀ। ଇଏ ତ ଆମ ସହିତ ବହୁତ ବଡ଼ ଧୋକା ନା?
ବୋହୂ, ଏମାନେ ଯାହା କହୁଛନ୍ତି ସେସବୁ କ'ଣ ସତ? ଖୁସି ବାବଦରେ ଏମାନଙ୍କୁ କ'ଣ ସବୁ କହିଛ?
ନାଇଁ ମାନେ ବାପା, ମୁଁ ତ କହିଥିଲି।
ଇଏ ଆପଣଙ୍କୁ କ'ଣ କହିବେ? ଇଏ ତ ହେଉଛନ୍ତି ଏକ ନମ୍ବର ମିଛେଇ। ସଫେଇ ଦଉଥିଲେ ମୋ ପୁଅକୁ। ଭାଗ୍ୟ ଭଲ ଆମେ ସବୁ ଜାଣିଦେଲୁ।
ବାସ୍ କରନ୍ତୁ ବିମଳା ଦେବୀ, ମିଛ ଆପଣ ବି ଆମକୁ କହିଛନ୍ତି। ଆପଣଙ୍କ ପୁଅ ଆମ ଖୁସିଠାରୁ ବହୁତ ବଡ଼, ସେ ବିଷୟରେ ତ ଆପଣ ଆମକୁ କହିନଥିଲେ। ତାଙ୍କର ଗୋଟେ 7 ବର୍ଷର ପୁଅ ଅଛି, ସେ ବିଷୟରେ ତ ଆମକୁ ଆଗରୁ ଜଣେଇ ନଥିଲେ।
ଗୋଟେ ମିନିଟ୍ ପୂର୍ଣ୍ଣ ବାବୁ, ଏ ମିଛେଇ ସ୍ତ୍ରୀ ଲୋକ ଆପଣମାନଙ୍କୁ ବି ମିଛ କଥା କହିଛନ୍ତି।
ମାନେ?
ଆକ୍ଚୁଆଲି ଅଙ୍କଲ, ସୁଷମା ଆଣ୍ଟିକୁ ମୋ ବାବଦରେ ସବୁକିଛି ଜଣାଅଛି। ଆମ ଘରକୁ କେଉଁ ଭଳି ଝିଅ ଦରକାର ମାମା ତାଙ୍କୁ ବୁଝେଇ କହିଥିଲେ, କିନ୍ତୁ ଆଣ୍ଟି ଏ କଥା ଆପଣମାନଙ୍କୁ ନ ଜଣେଇ ହୁଏତ ଆପଣଙ୍କୁ ଅନ୍ଧାରରେ ରଖିଛନ୍ତି।
ଦେଖନ୍ତୁ, ମୋ ମାଇଙ୍କର ବୋଧେ ଭୁଲ ହେଇଯାଇଛି। ଆପଣମାନଙ୍କୁ କୋଉ ଭଳିଆ ଝିଅ ଦରକାର ଥିଲା ସେ ବୋଧେ ସେଟା ବୁଝିପାରିନାହାନ୍ତି। ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି, ପୁରା ମୋ ମା ଭଳିଆ। ସେଥିପାଇଁ କେମିତି ଶୀଘ୍ର ମୋ ଘର ବସିଯାଉ ସେଇ ଚିନ୍ତାରେ ବୋଧେ ସେ ଭୁଲ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ତାଙ୍କ ତରଫରୁ, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ଦୟାକରି ଯାହା ସବୁ ହେଇଯାଇଛି ଆପଣ ସେସବୁ ଭୁଲି ଯାଆନ୍ତୁ, ଆଉ ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଆପଣମାନେ ଏବେ ଆସିପାରନ୍ତି।
ଜଣା ନାହିଁ ବାହାଘର ପାଇଁ ଲୋକମାନେ କି କି କଥା କହି ଧୋକା ଦିଅନ୍ତି କେଜାଣି। ଆଉ ଛିଡ଼ା ହେଇ ରହିଲ କ'ଣ ପାଇଁ? ଆହୁରି ଅପମାନିତ ହେବା ପାଇଁ? ଚାଲ। ଗୋଟେ ମୋଟି ଝିଅଟାକୁ ଆମ ବେକରେ ବାନ୍ଧି ଦେବା ପାଇଁ ବସିଥିଲେ।
ମୁଁ ତ ଏଇଆ ଚାହୁଁଥିଲି କି ବାସ୍ ଖୁସିର ସଂସାରଟା ବସିଯାଉ, କେମିତି ସେ ହାତକୁ ଦି ହାତ ହେଇଯାଉ। କେତେ କଷ୍ଟରେ ଖୋଜି ଖୋଜି ମୁଁ ଏ ପ୍ରସ୍ତାବଟି ଆଣିଥିଲି, ତାଙ୍କୁ ମୁହଁ ମୁହେଁ ଚାଲିଯାଅ କହିକି ଫେରେଇଦେବା କ'ଣ ଦରକାର ଥିଲା? ଟିକେ ବୁଝାସୁଝା କରି କହିଥିଲେ ସେମାନେ ତ ରାଜି ହେଇଯାଇଥାନ୍ତେ।
ବାସ୍ ବୋହୂ, ଖୁସି ବାବଦରେ ମୁଁ ଆଉ ପଦେ କଥା ବି ତମ ମୁହଁରୁ ଶୁଣିବାକୁ ଚାହୁଁନି। ଏମିତି ଗୋଟେ ପ୍ରସ୍ତାବ ମୋ ଖୁସି ପାଇଁ ଠିକ୍ କରିବା ଆଗରୁ ତମକୁ ଟିକେ ଲାଜ ଲାଗିଲାନି? ଯେ ଦୁନିଆ କ'ଣ ଜାଣିନି, ଦୁନିଆ କ'ଣ ଦେଖିନି, ତା ମୁଣ୍ଡରେ ଗୋଟେ 7 ବର୍ଷର ଛୁଆର ବୋଝ ଲଦି ଦେବାକୁ ବସିଥିଲ। ଏତେ ମହତ୍ୱପୂର୍ଣ୍ଣ ପ୍ରସ୍ତାବ ଆଣିଥିଲ ମୋ ଖୁସି ପାଇଁ, ଏତେ କଷ୍ଟ କରିକିରି। ଖୁସି ଜାଗାରେ ଯଦି ଦୀପିକା ଥାନ୍ତା ତାହେଲେ ତା ପାଇଁ କ'ଣ ଏମିତିଆ ପ୍ରସ୍ତାବ ଠିକ୍ କରିଥାନ୍ତ?
ଆଉ କ'ଣ କରିଥାନ୍ତି ଯେ ବାପା, ଆପଣ ତ ଖୁଆଇ ଖୁଆଇ ନାତୁଣୀକୁ ଏତେ ମୋଟା କରେଇଛନ୍ତି ଯେ ଯିଏ ଆସୁଛି ଦେଖିଦେଇ ମୁହଁ ମୋଡ଼ି ଦେଇ ଚାଲି ଯାଉଛି।
ଏମିତି ମିଛ ସତ କହି ପ୍ରସ୍ତାବ ଠିକ୍ ନ କଲେ ଆପଣ କ'ଣ ସାରା ଜୀବନ ନାତୁଣୀକୁ ମୁଣ୍ଡରେ ମୁଣ୍ଡେଇକି ବୁଲିବେ? ଆପଣଙ୍କର ତ ବୟସ ହେଇଗଲାଣି, ଶୁଖିଲା ପତ୍ର ପରି କେତେବେଳେ ଯେ ଝଡ଼ିଯିବ ସେ କଥା କିଏ କହିବ? ସାରା ଜୀବନ ଆମକୁ ହିଁ ତା ବୋଝ ମୁଣ୍ଡେଇବାକୁ ପଡ଼ିବ।
ଥାଉ ବୋହୂ ଥାଉ, ଖୁସି କେବେ ବି କାହାର ବୋଝ ହେଇକି ରହିବନି। ପୁରୀ ସହରରେ ତା ନାଁରେ ଯେତେ ବଡ଼ ଜାଗା ଅଛି, ସାରା ଜୀବନ ବସିକି ଖାଇଲେ ବି ସରିବନି।
ମୁଁ ତ ତାର ସେଇ ଜମିକୁ ହାତେଇବା ପାଇଁ ତା ଉପରେ ଚିଲ ଭଳି ନଜର ରଖି ବସିଛି ବାପା। ଆପଣ ମୋର ଏ ଚାଲକୁ ବୁଝିବା ବା କୋଉଠି?
ସାର୍।
ହଁ ରମେଶ, ରାନୀ ଆସିଲା?
ବହୁ କଷ୍ଟରେ ଆଡ୍ରେସ୍ ଖୋଜିକି ମୁଁ ତାଙ୍କ ଘରକୁ ଯାଇଥିଲି। ହେଲେ ସେଠି ପହଞ୍ଚିଲା ପରେ ଖବର ପାଇଲି ଘଣ୍ଟାଏ ପୂର୍ବରୁ ସେ ବ୍ରହ୍ମପୁର ବାହାରି ଯାଇଛନ୍ତି।
ଓ ସିଟ୍, ଏବେ ତାହେଲେ କ'ଣ ହେବ? ତମ ପାଖରେ ଯେଉଁ ନମ୍ବର ଥିଲା ସେ ତ ଲାଗୁନି, ସେ ବି ଘରେ ନାହିଁ। ଏଣେ କରଣ ସାର୍ଙ୍କ ସାଙ୍ଗରେ ତାର ମିଟିଂ ଫିକ୍ସ କରିସାରିଲିଣି। ମୁଁ ତ ପାଗଳ ହେଇଯିବି।
ସାର୍, ମୁଁ ତାଙ୍କ ଘରୁ ଆଉ ଗୋଟେ ନମ୍ବର ଆଣିଛି, ସେ ନମ୍ବରଟା ମୁଁ ଟ୍ରାଏ କରୁଛି।
ଜଲ୍ଦି ଜଲ୍ଦି ଟ୍ରାଏ କର।
ହ୍ୟାଲୋ।
ହ୍ୟାଲୋ, ରାନୀ କହୁଛ ତ?
ହଁ, କହୁଛି।
ଓ ଗଡ୍, ଯାହା ହଉ ଶେଷରେ ରାନୀ ସାଙ୍ଗରେ ଯୋଗାଯୋଗ ହେଇପାରିଲା। Thank ଗଡ୍।
କୁହ ରମେଶ, ତମ ନମ୍ବର ମୋ ପାଖରେ ସେଭ୍ ଅଛି।
ଆଚ୍ଛା, କାଲି ରାତିରେ ସେ ଅନ୍ନ ରସାବଳି ତମେ କାହା ପାଖରୁ ଆଣିଥିଲ?
ହଁ ରମେଶ, ବସ୍ରେ ବହୁତ ନଏଜ୍ ହେଉଛି, ତମ କଥା ମୋତେ ଠିକ୍ସେ ଶୁଭା ଯାଉନି।
ସାର୍, ତାଙ୍କ ଭଏସ୍ କଟି ଯାଉଛି।
କୋଉ ଅଡ଼ୁଆରେ ପଡ଼ିଲା ମଣିଷ। ଆରେ ବଡ଼ ପାଟିରେ ପଚାର, ବଡ଼ ପାଟିରେ।
ହ୍ୟାଲୋ ରାନୀ, କାଲି ରାତିରେ ତମେ ଯେଉଁ ଅନ୍ନ ରସାବଳି ଆଣିଥିଲ, ତମେ କାହା ପାଖରୁ ଆଣିଥିଲ?
ହ୍ୟାଲୋ ହ୍ୟାଲୋ, ତମ ଭଏସ୍ କଟ୍ ହେଉଛି। ହ୍ୟାଲୋ।
ହ୍ୟାଲୋ।
ରମେଶ, ମୋତେ ଫୋନ୍ ଦିଅ।
ଆଜ୍ଞା।
ହଁ ହ୍ୟାଲୋ ରାନୀ, କାଲି ତମେ ଯେଉଁ ପିଲାଠୁ ଅନ୍ନ ରସାବଳି ଆଣିଥିଲ ତା ସାଙ୍ଗରେ ଅର୍ଜେଣ୍ଟ ମିଟିଂ ଅଛି, ତାକୁ ଜଲ୍ଦି ଡକାଅ। ଦରକାର ପଡ଼ିଲେ ତାକୁ ଏଠି ଜବ୍ ଅପରଚ୍ୟୁନିଟି ମିଳିଯାଇପାରେ।
ସାର୍, ସେ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ କି ନାହିଁ ମୁଁ ଆପଣଙ୍କୁ କହିପାରିବିନି।
ତମେ ଖାଲି ସେ ପିଲାକୁ ଡକାଅ, ଅଧଘଣ୍ଟା ଭିତରେ ସେଠି ପହଞ୍ଚିବାର ଅଛି। ଠିକ୍ 11ଟା ବେଳେ ମିଟିଂ ଅଛି, ଭେରି ଅର୍ଜେଣ୍ଟ ମିଟିଂ। ତମେ ଯଦି ସେ ପିଲାକୁ ଠିକ୍ 11ଟା ଭିତରେ ଆଣିପାରିବ ତାହେଲେ ତମକୁ ଦୁଇଟା ବଡ଼ ପାର୍ଟିରେ ଆପଏଣ୍ଟମେଣ୍ଟ ମିଳିଯିବ। ତାକୁ କୁହ ଜଣେ ବହୁତ ବଡ଼ ଲୋକ ତାକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ଠିକ୍ 11ଟା ବେଳେ ସେ ଏଠି ଯେମିତି ପହଞ୍ଚିବ।
ଠିକ୍ ଅଛି ସାର୍, ମୁଁ ତା ସହିତ କଥା ହେଇକି ଆପଣଙ୍କୁ କନଫର୍ମ କରାଉଛି।
ରହିଲି।
ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ହୋଟେଲରୁ କଲ୍ କ'ଣ ପାଇଁ ଆସୁନି? ଖାଇବ? ଇଏ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ନିଅ। ଆଉ ଇଏ ଆଇସ୍କ୍ରିମ୍। କାକୁଙ୍କର କଲ୍? ମୁଁ ତ ଭାବୁଥିଲି ହୋଟେଲରୁ କଲ୍ ଆସିବ ବୋଲି। ହଁ କାକୁ, କୁହନ୍ତୁ।
ହଁ କରଣ, ତୁ କେତେବେଳେ ଆସିବୁ?
କାକୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତ, ମୁଁ ସେଥିପାଇଁ ଅପେକ୍ଷା କରିଛି।
ଆଚ୍ଛା କରଣ, ତୁ ଏବେ ଅଛୁ କେଉଁଠି?
ମୁଁ ଏ ପୁରୀ ଟାଉନ୍ 2 କିଲୋମିଟର ଦୂରରେ ଗୋଟେ କ୍ୟାଫେରେ ବସିଛି।
ହଁ, ତାହେଲେ ଶୁଣ, ଆଜି ପାଗ ଭଲ ରହିବନି ବୋଲି ଫୋରକାଷ୍ଟିଂ ଅଛି। ତୁ ତୋ କାମ ଶୀଘ୍ର ଶୀଘ୍ର ସାରିଦେ ଆଉ ଘରକୁ ଶୀଘ୍ର ଫେରି ଆସ। ଆମେ ତୋତେ ସମସ୍ତେ ଏଠି ଅପେକ୍ଷା କରିଛୁ।
ଠିକ୍ ଅଛି କାକୁ।
ଆଚ୍ଛା ହଁ, ଶୁଣ, ତୋ ଗାଡ଼ିର ଆଜି ସର୍ଭିସିଂ ଥିଲା ତ ମୁଁ ଡ୍ରାଇଭର ହାତରେ ଆଉ ଗୋଟେ ଗାଡ଼ି ତୋ ପାଖକୁ ପଠେଇ ଦେଇଛି। ସେ ତୋତେ ସେଠି ଏଇ ଗାଡ଼ିଟା ଦେଇଦେବ ଆଉ ତୋ ଗାଡ଼ି ନେଇ ଆସିବ। ମୁଁ ତାକୁ ଏଠି ସର୍ଭିସିଂ ସେଣ୍ଟର ପଠେଇବି।
ଓକେ, ଠିକ୍ ଅଛି କାକୁ, ମୁଁ ରଖୁଛି।
ହଁ।
ଆଲିଆ, ତୁ କ'ଣ କରୁଛୁ ମା?
ମାମା, ଏଇସବୁ ଭିତରେ ମୁଁ କୋଉଟା ପିନ୍ଧିଲେ ସୁନ୍ଦର ଲାଗିବି ସେଇଟା ମୁଁ ଦେଖୁଥିଲି।
ଆଚ୍ଛା, ଏଇ କଥା। ଏଇଠିକି ଆସ। ଆଉ ସେଟା ବନ୍ଦ କରିଦେ। ଆସ ମୋ ସାଙ୍ଗରେ, ଏଇଠି ବସ, ବସ ଏଇଠି। କୋଉଟା ପିନ୍ଧିଲେ ସୁନ୍ଦର ଦେଖାଯିବ, ତ ସେଇ କନଫ୍ୟୁଜନରେ ଅଛୁ ତ? ମୋ ମାଟା ଯାହା ବି ପିନ୍ଧିବ ପୁରା ପରି ଭଳି ଲାଗିବ।
ମାମା, ତମକୁ ତ ମୁଁ ସବୁବେଳେ ଖାଲି ପରି ଭଳିଆ ଦେଖାଯାଉଛି, ହେଲେ ମୁଁ ଯାହାଙ୍କ ପାଇଁ ଏସବୁ ଟ୍ରାଏ କରୁଛି ତାଙ୍କୁ ମୁଁ କେମିତି ଲାଗିବି କେଜାଣି?
ତାକୁ ବି ତୁ ବହୁତ ସୁନ୍ଦର ଦେଖାଯିବୁ, କିନ୍ତୁ ତତେ ମୁଁ ଯାହା ଯାହା କହିବି ତୁ ଯଦି ସେଇଆ ସେଇଆ କରିବୁ ତାହେଲେ।
କୁହ ନା ମାମା, ତୁମେ ଯାହା କହିବ ମୁଁ ସେୟା କରିବି। ପ୍ଲିଜ କୁହ ନା ମତେ କ'ଣ କରିବାକୁ ପଡ଼ିବ।
ଠିକ୍ ଅଛି, ତୁ ଯଦି ସତରେ କରଣକୁ ପାଇବା ପାଇଁ ଚାହୁଁଛୁ ତାହେଲେ ପ୍ରଥମେ ତତେ ଘରେ ସମସ୍ତଙ୍କ ମନ ଜିଣିବାକୁ ପଡ଼ିବ।
ହେଲେ ସେ କଥା ତ ଅଲରେଡି ହେଇସାରିଛି ନା ମାମା। ଜେଜେମା, ଅଙ୍କଲ, ଆଣ୍ଟି ସମସ୍ତେ ମତେ ଏ ଘରର ଝିଅ ଭଳି ଦେଖୁଛନ୍ତି,
କିନ୍ତୁ ବୋହୂ ଭଳିଆ ତ ଦେଖୁନାହାନ୍ତି ନା। ଦେଖ ମା, ତତେ ଏ ଘରର ବୋହୂ ହବାର ଅଛି, ଝିଅ ନୁହଁ। ସେଇଥିପାଇଁ ତ କହୁଛି କାଲି କରଣର ବର୍ଥଡେ, ଆଉ ମା ସେଥିପାଇଁ ଏ ଘରେ ପୂଜା ରଖିଛନ୍ତି। ତେଣୁ କାଲିର ପୂଜା ପାଇଁ ସମସ୍ତଙ୍କ ସାଙ୍ଗରେ ମିଶି ତୁ ଏ ଘର ପାଇଁ ଏମିତି କିଛି କର ଯେମିତି ଗୋଟେ ବୋହୂ ଏ ଘର ପାଇଁ କରେ। ତାହେଲେ ଯାଇ ତାକୁ ଦେଖି ସମସ୍ତଙ୍କ ନଜର ତୋ ଉପରକୁ ଆସିବ। ବାସ୍, ତୁ ଖାଲି ଏତିକି କର ଆଲିଆ, ବାକି କାମ ତୁ ମୋ ଉପରେ ଛାଡ଼ିଦେ, ମୁଁ ସମ୍ଭାଳି ନେବି।
ଗୋଟେ ମୋଟି ଝିଅଟାକୁ ଆମ ବେକରେ ବାନ୍ଧି ଦେବା ପାଇଁ ବସିଥିଲେ। ଗୋଟେ ମୋଟି ଝିଅଟାକୁ ଆମ ବେକରେ ବାନ୍ଧି ଦେବା ପାଇଁ ବସିଥିଲେ।
ଏ କିଚେନ୍ ସେଟ୍ଟା ତୁ ମୋତେ ଦେଇଥିଲୁ ବୋଉ, ଯେତେବେଳେ ମୁଁ ଖେଳନା ପାଇଁ ବହୁତ ଜିଦ୍ କରିଥିଲି, ସେତେବେଳେ ତୁ ମୋ ହାତରେ ଏଇଟା ହିଁ ଧରେଇ ଦେଇଥିଲୁ। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଯେ ତୁ ଦେଇଥିବା ଏ ଶେଷ ଗିଫ୍ଟ ମୋ ଜୀବନର ଲକ୍ଷ୍ୟ ପାଲଟିଯିବ ବୋଲି। ଜାଣିଛୁ ଅଜା କ'ଣ କୁହନ୍ତି? ଅଜା କୁହନ୍ତି ଯେ ତୋ ହାତର ସ୍ୱାଦ ମୋ ହାତରେ ଅଛି ବୋଲି।
ସୁନା ଦେଖେଇ ମୋ ପୁଅକୁ ପିତ୍ତଳ ଧରେଇବାକୁ ବାହାରିଛନ୍ତି ଆପଣ। ଖୁସି କହି ଯୋଉ ଫଟୋ ଆମକୁ ପଠେଇଥିଲେ ଆଉ ସାମ୍ନାରେ ଯୋଉ ଖୁସିକି ଦେଖାଉଛନ୍ତି, ସେ ପୁରାପୁରି ଓଲଟା। ଗୋଟେ ମୋଟି ଝିଅଟାକୁ ଆମ ବେକରେ ବାନ୍ଧି ଦେବା ପାଇଁ ବସିଥିଲେ।
ଲୋକମାନେ ମୋତେ ଦେଖିକି ଯେତେ ବି ମୋଟି ବୋଲି କୁହନ୍ତୁ ନା କାହିଁକି, ମୋର ଯେତେ ବି ମଜାକ ଉଡ଼ାନ୍ତୁ ନା କାହିଁକି, ମୋତେ ଦେଖିବାକୁ ଆସି ଯେତେ ଥର ବି ରିଜେକ୍ଟ କରନ୍ତୁ ନା କାହିଁକି, ତୋ ଖୁସି କେବେ ବି ଦୁର୍ବଳ ହେଇଯିବନି ବୋଉ। ତୋ ଖୁସି ନା ତା ବୋଉ ହାତର ସ୍ୱାଦକୁ ପୁରା ଦୁନିଆରେ ନେଇକି ପହଞ୍ଚେଇବ। ଏଇଟା ହିଁ ତ ମୋ ଜୀବନର ଲକ୍ଷ୍ୟ। ତୁ ଦେଇଥିବା ଏ ଖେଳନାକୁ ଦେଖିବୁ ବୋଉ, ତୁ ଦେଇଥିବା ଏ ଖେଳନାକୁ ନା ତୋର ଏ ଖୁସି ବାସ୍ତବରେ ପରିଣତ କରିକି ଦେଖେଇବ।
ଯାହା ବାସ୍ତବ ହେଇଥାଏ ତାକୁ କେବେ ସ୍ୱପ୍ନରେ ଗଣତି କରାଯାଏନି ମା। ମୋ ଖୁସିର ହୃଦୟ ଲକ୍ଷରେ ନୁହଁ, କୋଟିଏରେ ଗୋଟେ। ଆରେ ମୋତେ ତ ଗର୍ବ ଲାଗୁଛି ମୋତେ ତୋ ଭଳି ଗୋଟେ ନାତୁଣୀ ମିଳିଛି। ଗୋଟେ କଥା ସବୁବେଳେ ମନେ ରଖିଥିବୁ ମା, ହୀରାର ପରଖ ସାଧାରଣ ମଣିଷ ନୁହଁ, ଜହୁରୀ କରେ। ସାଧାରଣ ମଣିଷ ତ ହୀରାକୁ ଦେଖି କାଚ ବୋଲି ଧରି ନେଇଥାଏ, ହେଲେ ହୀରା ସବୁବେଳେ ହୀରା ହେଇଥାଏ ନା। ସେ ଯୋଉଠି ବି ଥାଏ ତାର ଚମକ ଦେଖାଏ। ଠିକ୍ ସେମିତି ତୁ ମୋର ଗୋଟେ ହୀରାରେ ମା, ଯାହାର ଚମକ ଦିନେ ସାରା ଦୁନିଆ ଖେଳେଇଯିବ।
Thank you ଅଜା, thank you so much, ମୋତେ ସବୁବେଳେ ଏତେ ଭଲ ପାଇବା ଦେଉଥିବାରୁ ଆଉ ସପୋର୍ଟ କରୁଥିବାରୁ।
ଆରେ ମା, ତୁ ତ ମୋର ଏତେ ଗେହ୍ଲି ଯେ ତତେ ଯିଏ ବି ଦେଖିବ ତୋ ପ୍ରେମରେ ପାଗଳ ହେଇଯିବ। ମା, ତୁ ଏମାନଙ୍କ କଥା ବିଲକୁଲ ବି ଶୁଣିବୁନି। ଆରେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯା ମା, ଏ ଶାଢ଼ୀ ବଦଳି ପକା, ଆସୁଛି।
ମାମା, ମାମା, ଦେଖ, ମୋ ମାମା ପାଇଁ ଏଇଟା ମୋର ଗିଫ୍ଟ ପାଇଁ କରିଛି। ଦେଖିଲ କେମିତି ହେଇଛି?
ଆରେ ବାରିଓ, ବହୁତ ବଢ଼ିଆ ହେଇଛି। ମୋ ଗେଲି ଝିଅ ତ ବହୁତ ବଢ଼ିଆ କରିଛି।
ମାମା, ଏଇଟା ମାମୁକୁ ଭଲ ଲାଗିବ ନା?
କାହିଁକି ଭଲ ଲାଗିବନି? ତୋ ମାମୁଁ ପାଇଁ ତା ଗେହ୍ଲି ଭାଣିଜୀ ତରଫରୁ ଏଇଟା ହବ ତାର ସବୁଠୁ ବେଷ୍ଟ ବର୍ଥଡେ ଗିଫ୍ଟ।
ଆଚ୍ଛା ମାମା, ମାମୁ କେତେବେଳେ ଆସିବେ? ମୁଁ ତାଙ୍କୁ ସରପ୍ରାଇଜ ଗିଫ୍ଟ ଦେବି।
ସେ ବହୁତ ଜଲ୍ଦି ଆସିଯିବ, ତୁ ଜମା ବି ବ୍ୟସ୍ତ ହଉନି। ଆଲିଆ, ଟିକେ ଝିଅ ଉପରେ ନଜର ରଖିଥିବ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି। ହ୍ୟାଲୋ।
ଆରେ ବାह ରିୟା, ଏ ତ ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ତମ କରଣ ମାମୁଙ୍କ ପାଇଁ ବର୍ଥଡେ ଗିଫ୍ଟ?
ହଁ, ତମକୁ ପସନ୍ଦ ଆସୁଛି?
ବହୁତ ପସନ୍ଦ ଆସୁଛି। ଆଚ୍ଛା ରିୟା, ଇଏ କିଏ?
ଆଲି ଆଣ୍ଟି, ତମେ ପୁରା ବୁଢୁ, ତମେ ଜାଣିପାରୁନ କିଛି? ଏ ପୁରା ଆମ କରଣ ମାମୁ, ତାଙ୍କର ବାର୍ଥଡେ ନା, ସେଥିପାଇଁ।
ହଁ ଯେ, କିନ୍ତୁ ତମ ମାମୁଁ ତ ଏଠି ଏକୁଟିଆ ଅଛନ୍ତି, ତମ ମାଇଁ ନାହାନ୍ତି?
ମୋର ମାଇଁ ନାହାନ୍ତି, ସେ ମାଇଁ ମୋ ମାମୁକୁ ଏକୁଟିଆ ଅଛନ୍ତି। ଆରେ ଆଣ୍ଟି, ଇଏ କଣ? ଏ ଡ୍ରଇଂ କାର?
ଇଏ ତ ମୋ ମାଇଁ।
ଉହୁଁ, ଇଏ ତ ବେକାର ମାଇଁ, ମାମୁ ସାଙ୍ଗରେ ବିଲକୁଲ ମ୍ୟାଚ୍ କରୁନାହାନ୍ତି।